ଜଣେ ଲଭର ଥିବେ, ଦି ଜଣ ଦି ଜଣଙ୍କୁ ବହୁତ ଭଲ ପାଉଥିବେ, କିନ୍ତୁ ହଠାତ୍ ଦିନେ ଝିଅଟି ଆସିକି କହିବ, ମୋ ବାପାଙ୍କର ଦେହ ଖରାପ ଆଣ୍ଡ ସିଏ ମତେ ରାଣ ପକେଇକି କହିଛନ୍ତି, ସିଏ ଯୋଉ ପୁଅକୁ ବାଛିଛନ୍ତି ମୁଁ ତାକୁ ବାହା ହେଇଯାଏ, ସୋ ପ୍ଲିଜ ତମେ ମତେ ଭୁଲିଯାଅ। ପୁଅଟି କହିବ, ପ୍ଲିଜ ତୁ ମତେ ଛାଡ଼ନି, ମୁଁ ମରିଯିବି, ଚାଲ ଆମେ ବାହା ହେଇଯିବା, ବାପା ମାନିଯିବେ। ଝିଅଟି କହିବ, ନାଇଁ, ମୁଁ ମୋ ବାପା ମାଙ୍କୁ ଧୋକା ଦେଇପାରିବିନି, କହିକି ପଳେଇବ। ବାହାଘରର କିଛି ବର୍ଷ ପରେ ଝିଅଟି ଏ ପୁଅ ସହିତ ଦେଖା କରିବ ଆଉ ପଚାରିବ, ତମେ କେମିତି ଅଛ? ପୁଅଟି ହସିକି କହିବ, ଝିଅମାନେ ଯେତେବେଳେ ରିଲେସନକୁ ଆସନ୍ତି ନା, ଗୋଟେ ପୁଅକୁ ଢେର ସାରା ସ୍ୱପ୍ନ ଦେଖାନ୍ତି, କିନ୍ତୁ ଶେଷରେ ବାପା ମାଙ୍କୁ ଧୋକା ଦେଇପାରିବିନି କହିକି ବାପା ମା ଭଳିଆ ଭଲ ପାଇବା ଦଉଥିବା ପୁଅକୁ ଆରାମସେ ଧୋକା ଦେଇ ଦିଅନ୍ତି। ଆଚ୍ଛା, ଥରେ ଭାବେ, ଯଦି ସେ ଟାଇମରେ ମୁଁ ମରିଯାଇଥାନ୍ତି ତୁ କଣ ଫିଲ୍ କରିଥାନ୍ତୁ? ଝିଅଟି ଚୁପ୍ ରହିବ। ପୁଅଟି ତାପରେ ପଚାରିବ, ଏବେ ଥରେ ଭାବେ, ଯଦି ତୋ ସ୍ୱାମୀ ଏବେ ମରିଯିବ ତାହେଲେ ତୋ ଲାଇଫରେ କେମିତି ଆଗକୁ ବଢିବୁ ଆଣ୍ଡ କେମିତି କଣ ରହିବୁ? ତ ଝିଅଟି ରାଗିଯିବ, କହିବ, ଏମିତି ଫାଲତୁ କଥା କଣ ପାଇଁ କହୁଛ? ପିଲାଟି ପୁଣି ହସିକି କହିବ, ଖାଲି ତୁ ନୁହେଁ, ଯୋଉ ଝିଅକୁ ବି ଆମେ ତା ସ୍ୱାମୀ ମରିଯିବା କଥା କହିବା ନା, ସେ ରାଗିବ। କାହିଁକି ନା ସ୍ୱାମୀ ମରିଗଲା ପରେ ଗୋଟେ ଝିଅକୁ ତା ଲାଇଫରେ ଆଗକୁ ବଢିବା ପାଇଁ ବହୁତ କଷ୍ଟ ହୁଏ ଆଣ୍ଡ ତାଠୁ ବଡ କଥା ହଉଛି ସେ ବିଧବା ହେଇଯାଏ। କିନ୍ତୁ ଶଳା ବୟଫ୍ରେଣ୍ଡ ମରିଗଲେ ଟିକେ କୁମ୍ଭୀର କାନ୍ଦଣା, ତାପରେ ଆରାମସେ ଲାଇଫରେ ଆଗକୁ ବଢିଯିବ। ଆଣ୍ଡ ତାଠୁ ବଡ କଥା ହଉଛି ବୟଫ୍ରେଣ୍ଡ ମଲା ପରେ କୋଉ ଝିଅକୁ ବିଧବା ହବାକୁ ବି ପଡେନି। ଓକେ, ଆଣ୍ଡ କଣ ମତେ ପଚାରିଲୁ ମୁଁ କେମିତି ଅଛି? ଯେତେବେଳେ ଛାଡିକି ଗଲୁ ସେତେବେଳେ କହିଥିଲୁ ଯେ କେମିତି ରହିବ? ଏତେ ବର୍ଷ ଭିତରେ କେବେ ବୁଝିବା ପାଇଁ ଟ୍ରାଏ କରୁଛୁ ମୁଁ କେମିତି ଥିଲି? ଯଦି କେମିତି ରହିବି ପଚାରିଲୁନି, କେମିତି ଥିଲି ପଚାରିଲୁନି, ତାହେଲେ ଏବେ ବି ତୋର ଜାଣିବା ଦରକାର ନାହିଁ ମୁଁ କେମିତି ଅଛି।